ଟର୍ଚ୍ଚ ଲାଇଟ୍ରେ ପରିବାର ନିୟନ୍ତ୍ରଣ ଅପରେସନ। ପରିବାର ନିୟନ୍ତ୍ରଣ ଅପରେସନ କରିବାକୁ ଯାଇ ମହିଳାଙ୍କ ଖାଦ୍ୟନଳୀ କାଟିଦେଲେ ଡାକ୍ତର। ଡାକ୍ତରଙ୍କ ଏଭଳି ବେପରୁଆ କାର୍ଯ୍ୟ ପାଇଁ ଯନ୍ତ୍ରଣା ଭୋଗୁଛନ୍ତି ଯାଜପୁର ଜାଲପୁର ଗାଁର ଜାନକୀ ସାହୁ। ଏଭଳି ଘଟଣାକୁ ନେଇ ରାଜ୍ୟ ମାନବାଧିକାର କମିଶନ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ମାମଲାଟିକୁ କମିଶନ ଅତ୍ୟନ୍ତ ଗୁରୁତର ଭାବେ ଗ୍ରହଣ କରିବା ସହିତ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମାନବାଧିକାର କମିଶନ ଏହି ଘଟଣାକୁ ଗୁରୁତର ସହ ବିଚାର କରି ଗମ୍ଭୀରତାର ସହିତ ନେଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ 4 ସପ୍ତାହ ମଧ୍ୟରେ ତଦନ୍ତ କରି ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବେପରୁଆ ଅପରେସନ, ଡାକ୍ତରଙ୍କ ଭୁଲ ପାଇଁ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି ଜାନକୀ। ଏଠି କୌଣସି ଭୁଲ ନଥିଲା ମହିଳାଙ୍କର, କିନ୍ତୁ ତାଙ୍କୁ ନ୍ୟାୟ ମିଳିବ ତ? ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀମତୀ ଦାସ। ଯେଉଁଭଳି ଭାବରେ ଏ ଘଟଣା ପଦାକୁ ଆସିଛି, ସରକାର ନାନାଦି ପ୍ରଚାର କରୁଛନ୍ତି ବିଭିନ୍ନ ମାଧ୍ୟମରେ, ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ଲୋକମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। ଜଣେ ମହିଳା ଯେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛି ଅସ୍ତ୍ରୋପଚାର କରିବା ପାଇଁ ଏବଂ ଯେଉଁଭଳି ଭାବରେ ଏଠି ଡାକ୍ତରଙ୍କ ଦାୟିତ୍ୱହୀନତାର ଶିକାର ଯୋଗୁଁ ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ଏ ଘଟଣାକୁ କେତେ ଦୂର ଦୁର୍ଭାଗ୍ୟଜନକ ଆପଣ କହିପାରିବେ?
ନିଶ୍ଚିତ ଭାବରେ ଏହା ଦୁର୍ଭାଗ୍ୟଜନକ, କାହିଁକିନା ଅପରେସନ ବଡ଼ କିଛି ନୁହଁ। ଏ ଯୋଉ ମହିଳାଙ୍କର ଯୋଉ ବନ୍ଧ୍ୟାକରଣ ଅପରେସନ, ସେଟା ହୟତ 5 ମିନିଟ୍ କି 10 ମିନିଟ୍ ସମୟ ନେବ, କିନ୍ତୁ ସେଇଥିପାଇଁ ଯେ ଜଣେ ମହିଳାଙ୍କର ଜୀବନ ବର୍ତ୍ତମାନ ଯିବାକୁ ବସିଛି, ସେଇଟା ହେଉଛି ସବୁଠୁ ଦୁର୍ଭାଗ୍ୟଜନକ। ତ କ'ଣ ପାଇଁ ନା ଲାଇଟ୍ ନାହିଁ, ସେଥିପାଇଁ ସେ ଟର୍ଚ୍ଚରେ ଅପରେସନ କରୁଥିଲେ। ମତେ କହିଲେ ଯୋଉଠି NRHM ଏତେ ପଇସା ଖର୍ଚ୍ଚ କରୁଛି ଏବଂ ଯୋଉଠି ସରକାରଙ୍କର ଯଦି ଏତିକି ଯଦି ତାଙ୍କର ନାହିଁ ଯେ ଯଦି ମାନେ ବାଇଚାନ୍ସ କାହାର ଗୋଟେ ଦରକାର ପଡ଼ିବ ଅପରେସନ ହେବ, ସବୁ ତ ଇଲେକ୍ଟ୍ରିକ୍ ଆମର ତ ଯୋଉ ସମସ୍ୟା ଆପଣମାନେ ସମସ୍ତେ ଦେଖୁଛନ୍ତି, ଆଉ ଗାଁ ଗହଳି ଇଲେକ୍ଟ୍ରିକ୍ ଅବସ୍ଥା ନ କହିବା ଭଲ, କାହିଁକିନା ସରକାର ବର୍ତ୍ତମାନ ଏମିତି ବିଜୁଳି ଦଉଛନ୍ତି ଯେ ସେଥିପାଇଁ ମାନେ ଗୋଟେ ଗୋଟେ ଦିନ ମଧ୍ୟ ଅନ୍ଧାର ରହିଯାଉଛି। ଏବଂ ସେଇଥିପାଇଁ ଯୋଉ ସବୁ ହସ୍ପିଟାଲରେ ଯେ ଜେନେରେଟର ଫିକ୍ସ କରିବା ନିହାତି ଦରକାର। ଅତି କମରେ କ'ଣ ଏମର୍ଜେନ୍ସି ଲାଇଟ୍ ଖଣ୍ଡେ କ'ଣ ରଖିପାରିନଥାନ୍ତେ, କିନ୍ତୁ ସେ ବ୍ୟବସ୍ଥା ମଧ୍ୟ ନାହିଁ। ଆଜି ଆପଣ କହୁଛି ଯୋଉ କହୁଛନ୍ତି ଲୋକ କାହିଁ ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି, 99 ସୁପର ସାଇକ୍ଲୋନ କଥା ମନେ କରନ୍ତୁ। ଆମେ ପେସେଣ୍ଟ ଜଣେ ରହିଥିଲା କଳିଙ୍ଗ ହସ୍ପିଟାଲରେ, ଚାର୍ଜ ଅପରେସନ ହେଇଛି, ଲାଇଟ୍ ସବୁ ବନ୍ଦ ହେଇଗଲା। ଗୋଟିଏ ଜେନେରେଟରରେ କଳିଙ୍ଗ ହସ୍ପିଟାଲ ଟୋଟାଲ ସେ ମ୍ୟାନେଜ କଲା। ଯଦି ତାଙ୍କର ଯଦି ପ୍ରାଇଭେଟ ହସ୍ପିଟାଲ ଗୋଟେ ଯଦି ମ୍ୟାନେଜ ହେଇପାରିଲା, ଆମ କଣ ସରକାର କଣ କେତେ ପଇସା ନାହିଁ? ଏଇଠି କେତେ ପଇସା ଲାଗିବ? 10 ଲକ୍ଷ ଲାଗିବ କି 12 ଲକ୍ଷ ଲାଗିବ କି 20 ଲକ୍ଷ ଲାଗିବ କି ଯାହା ଲାଗିବ, ଯୋଉଟା ପ୍ରାଇମେରୀ ନିଡ୍ ସେଇଟା ଆଗ ନ କରିକି ଦେଖିବେ SCB medical କଲେଜରେ କଣ ହେଇଛି, ଆଗ ଏଗୁଡ଼ା ସବୁ କାମ ଦାମ ନ କରିକି ବାଉଣ୍ଡରୀ ୱାଲ୍ ତିଆରି ହବ, ଯୋଉ ବାଉଣ୍ଡରୀ ୱାଲ୍ ଥାଏ ତାକୁ ଭାଙ୍ଗି ଦିଅ ଆଗ। ସେଥିରୁ ଏଇ ଯୋଉ ସରକାର ଏଇ ଯୋଉ ଯୋଜନା, ଏଇଟା ସବୁଠୁ ହଉଛି ଦୁଃଖଦାୟକ।
ଆପଣ କହୁଛନ୍ତି ଏଥିପାଇଁ କେବଳ ଡାକ୍ତରଙ୍କୁ ଦାୟୀ କରାଯାଇ ପାରିବ ନାହିଁ, ଭିତ୍ତିଭୂମିର ଅଭାବ ହିଁ ସବୁଠାରୁ ବଡ଼ ସମସ୍ୟା।
ନିଶ୍ଚିତ ଡାକ୍ତରକୁ ଦାୟୀ କଲେ କଣ ହବ? ଡାକ୍ତର ହାତରେ କୋଉ କ୍ଷମତା ରହିଛି? ଡାକ୍ତରମାନେ କେବଳ ଅଛନ୍ତି ତାଙ୍କର ଡ୍ୟୁଟି କରୁଛନ୍ତି ସେତିକି ବେଳା, ମାନେ ଏଇ ଯୋଉ ଲାଇଟ୍ ଯୋଗାଇବା କଥା କି ଯୋଉ ଆଉ ଯୋଉ ଇକ୍ୱିପମେଣ୍ଟ ଯୋଉ ଦବା କଥା, ଆପଣ ଦେଖିବେ ଇକ୍ୱିପମେଣ୍ଟ ଯୋଉ ଦଉଛନ୍ତି, ମାନେ ସେ ଇକ୍ୱିପମେଣ୍ଟ ତାର ଦାଢ ନଥିବ, କତୁରୀ କାଟୁ ନଥିବ, ସ୍କାଲପେଲ କାଟୁ ନଥିବ, ସେଇଥିରେ ଅପରେସନ ସେ ଡାକ୍ତର କରିବ। ଯେ ଆମକୁ ଦିଆ ଗୋଟେ ନୂଆ ସ୍କାଲପେଲ, ସେ କଥା ମଧ୍ୟ ସରକାରଙ୍କର ସେ ଯୋଜନା ନାହିଁ, ସେଥିରେ ପଇସା ଖର୍ଚ୍ଚ କରିବା କଥା ନାହିଁ। ଅନନେସେସାରୀ ୱେଷ୍ଟେଜ ଅଫ ମନି ହେଉଛି କି ଯୋଉଟା ଆମର ଦରକାର ସେଟା ସେ ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ ହେଇପାରିଲା ନାହିଁ କିମ୍ବା କଣ ପାଇଁ ନା କିଛି ଯୋଜନା ନାହିଁ।
କିନ୍ତୁ ଶ୍ରୀମତୀ ଦାସ, ଜଣେ ଡାକ୍ତର ଯେତେବେଳେ କୌଣସି ନାହିଁ, ଭିତ୍ତିଭୂମି ନାହିଁ, ସେଠି ଜଣେ ଅସ୍ତ୍ରୋପଚାର ଟର୍ଚ୍ଚରେ ଅସ୍ତ୍ରୋପଚାର କରିବା ଭଳି ଦୁଃସାହସିକ ପଦକ୍ଷେପ ନେବା, ଏଟା କେତେଦୂର ଠିକ ଆପଣ ଭାବୁଛନ୍ତି? ସେ ମନା କରିପାରିଥାନ୍ତେ ଏ କାରଣ ଏ କୌଣସି ଗୁରୁତ୍ୱପୂର୍ଣ୍ଣ ଅପରେସନ ନଥିଲା, ନ କଲେ ରୋଗୀଙ୍କର ଜୀବନ ଚାଲି ଯାଇଥାନ୍ତା, ସେଭଳି କୌଣସି ପରିସ୍ଥିତି ନଥିଲା।
ନାଇଁ, ସେଇଟା ନାଇଁ, ସେଇଟା ହଉଛି କଣ କି ଆମର ହଉଛି ଟାର୍ଗେଟ, ଯେ ମନେକର ଯୋଉ ଯାଜପୁର ଜିଲ୍ଲା ପାଇଁ ଏତିକି ଟାର୍ଗେଟ ଦିଆଯାଇଛି, ଏଇ ହସ୍ପିଟାଲ ଉପରେ ଏତେ ଟାର୍ଗେଟ, ଯୋଉ ଏଇ ଯୋଉ ଫ୍ୟାମିଲି ପ୍ଲାନିଂ ଅପରେସନ ପାଇଁ, ଏବଂ ଏଇ ଯୋଉ ଟାର୍ଗେଟ ପାଇଁ ଲୋକ ଯୋଉ ଏତେ ବ୍ୟସ୍ତ ହେଇଯାଉଛନ୍ତି, ଯାହାଫଳରେ କି ଯଦି ସେଦିନ ଯଦି ଅପରେସନ ଆଗରୁ ବି କରିପାରିଥାନ୍ତ, ଏବଂ ହୁଏତ ସେ ଡାକ୍ତର ଆଉ ଗୋଟିଏ ଅପରେସନ ସାରିକି ଫେର ଏଠିକି ଅପରେସନ କରିବାକୁ ଆସିଛି, ଯାହାଫଳରେ କି ସନ୍ଧ୍ୟାବେଳକୁ ଏ ଅପରେସନ ଆରମ୍ଭ ହେଇଛି, ଏଇ ସମୟରେ ଲାଇନ ପଳେଇଛି। ଏବଂ ସେଇଟା ହଉଛି ଏଇ ଯୋଉ ଟାର୍ଗେଟ ଫିକ୍ସ କରିବା କି ଯୋଉ ଡାକ୍ତରମାନଙ୍କର ବି ଏଠି ଟିକେ ଭାବିବା ବି ଉଚିତ ଥିଲା। ଯେହେତୁ ତାପରେ କଣ ଅଛି, ଅଧା ବାଟରେ ମନେକର ପେସେଣ୍ଟ ଯେତେବେଳେ ସେ ଯଦି ଟେବୁଲ ଉପରକୁ ନେଇଛି, ଅପରେସନ ଆରମ୍ଭ କରିଛି, ସେତେବେଳେ ଲାଇଟ୍ ଅଛି, ଅପରେସନ କରୁଥିବା ଭିତରେ ଲାଇଟ୍ ଚାଲିଗଲେ ସେ କଣ କରିବ? ଏବଂ ସେ ତ ଜାଣିନି ଯେ ସେ ଡାକ୍ତର ତ ସେଇ ପାର୍ଟିକୁଲାର ସେଇ ହସ୍ପିଟାଲର ସେ ଡାକ୍ତର ନୁହଁ, ସେ ସାଧାରଣତଃ ଗାଇନି ସ୍ପେଶାଲିଷ୍ଟ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ କୁଆଡ଼େ ଯାଇଥିବ କିମ୍ବା ଅନ୍ୟ କୌଣସି ଜାଗାରୁ ଯାଇଥିବ, ଏବଂ ସେଇ ଦୃଷ୍ଟିରୁ ସିଏ କେମିତି ଜାଣିବ ଯେ ଏଠି ଅନ୍ୟ କିଛି ଆରେଞ୍ଜମେଣ୍ଟ ବି ନାହିଁ? ସେ କାହିଁ ଭାବିବାକୁ ଯିବ ଯେ ଏମିତି ଗୋଟେ ଘଟଣା ହେଇଯିବ? ଏବଂ
ବର୍ତ୍ତମାନ ଏ ଘଟଣା ରାଜ୍ୟ ମାନବାଧିକାର କମିଶନଙ୍କ ପାଖକୁ ଯାଇଛି ଏବଂ ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସମ୍ପୃକ୍ତ ଜିଲ୍ଲାର ସିଡିଏମ୍ଓକୁ। ଆପଣ ଭାବୁଛନ୍ତି ସିଡିଏମ୍ଓଙ୍କ ତଦନ୍ତରେ ପ୍ରକୃତ ସତ୍ୟତା ପଦାକୁ ଆସିପାରିବ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ?
ସେ ମହିଳାଙ୍କୁ ନ୍ୟାୟ ମିଳିପାରିବ?
ନାଇଁ, ଦାୟୀ କୋଉମାନେ? ଦାୟୀ ତ ହେଲେ ଡାକ୍ତରକୁ ବର୍ତ୍ତମାନ କହିବ ଯେ ଡାକ୍ତର ଦାୟୀ, କାହିଁକିନା ସେ ଅପରେସନ କରୁଥିଲେ, ପେସେଣ୍ଟ ଟର୍ଚରେ ଅପରେସନ କଲେ, ପେସେଣ୍ଟର ଅବସ୍ଥା ଏମିତି ହେଲା। କିନ୍ତୁ ଖାଲି ଡାକ୍ତରକୁ ଦାୟୀ କରିଦେଇକି ଡାକ୍ତର ତ ସସ୍ପେଣ୍ଡ କରିଦେବ କି ତା ଚାକିରିଟା ଏହା ତ କରିବ ନା ଆଉ କଣଟା କରିବ ସରକାର? କିନ୍ତୁ ସରକାର ସେଥିପାଇଁ ଥରେ ଚିନ୍ତା କରିବା ଦରକାର ଯେ ଆକ୍ଚୁଆଲି ବର୍ତ୍ତମାନ ପରିସ୍ଥିତି, କାହିଁକିନା ଇଏ ତ ବର୍ଷକର ଘଟଣା ହେଇଗଲାଣି, ବର୍ତ୍ତମାନ ପରିସ୍ଥିତିରେ ଯୋଉ ମହିଳା ଯୋଉ ଆସିଛନ୍ତି ଯେ ତାକୁ କେମିତି ଭାବରେ ସେ ଭଲ ହେବ ସେ କଥା ଚିନ୍ତା କରିବା, ଏବଂ ତାଙ୍କୁ କିଛି ପଇସା, ସେ ତ ଗରିବ ସ୍ତ୍ରୀ ଲୋକ, ସେଥିପାଇଁ ତାଙ୍କୁ କିଛି ମଧ୍ୟ ଫାଇନାନ୍ସିଆଲ ହେଲ୍ପ କରିବା ଦରକାର ସରକାରଙ୍କର। ଏବଂ ସରକାର ଏଇଠୁ ଜାଣିବା ଦରକାର ଯେ ଏଇ ଯୋଉ ଟିକେ ଟିକେ ଘଟଣା ପାଇଁ କି କାହିଁକି ଗୋଟେ ସ୍ତ୍ରୀ ଲୋକ ତାର ଜୀବନଟା ହାରୁଛି, ତାର ଫ୍ୟାମିଲିଟା ପୁରା ବର୍ବାଦ ହେଇଯାଉଛି। ସେଇ କଥା ଯଦି ଚିନ୍ତା କରିକି ଭବିଷ୍ୟତରେ ଯୋଉ ଜେନେରେଟର ହଉ କିମ୍ବା ଏଇ ଯୋଉ ଲାଇଟ୍ ଅପରେସନ, ସିଏ କି ପ୍ରାଇମେରୀ ହସ୍ପିଟାଲ କହୁଛନ୍ତି, ମାନେ ଏସସି ମେଡିକାଲ କଲେଜରେ ମଧ୍ୟ ବେଳେ ବେଳେ ଯୋଉ ବାହାରିଥିଲା କ୍ୟାପିଟାଲ ହସ୍ପିଟାଲରେ, ଏତେ ବଡ ହସ୍ପିଟାଲରେ ମଧ୍ୟ ଅନ୍ଧାର ଭିତରେ ସେମାନେ ଗୋଟେ ଅଛନ୍ତି। କଣ ଗୋଟେ ଜେନେରେଟର କେଇ ପଇସା ବା ପଡିବ, ଗୋଟେ ଜେନେରେଟର ଲଗେଇ ପାରୁନାହାନ୍ତି। ଇଭିନ୍ ଏମର୍ଜେନ୍ସି ଲାଇଟ୍ ଖଣ୍ଡେ ଥିଲେ ବି ତାର କିଛି ଏତେ ଅସୁବିଧା ହେଇନଥାନ୍ତା, କାହିଁକିନା ଏତେ ମେଜର ଅପରେସନ ନୁହଁ ଯେ ନିହାତି ଯିବା ଦରକାର ତା ଭିତରେ।
ତ ଏଠି ଯଦି ତଦନ୍ତରେ କେବଳ ଡାକ୍ତରଙ୍କୁ ଦାୟୀ କରାଯାଏ, ଏଟା କଣ ଠିକ ହେବ ଆପଣ ଭାବୁଛନ୍ତି?
ନାଇଁ, କେବେ ଠିକ ହବ ନାହିଁ, କାହିଁକିନା ସବୁ ତାର ସାର୍କମଷ୍ଟାନ୍ସ ଦେଖିବା କଥା, ଏଭିଡେନ୍ସ କଣ ଥିଲା କଣ ନାହିଁ, କୋଉ ସେ ଡାକ୍ତର ଆସିଥିଲା କଣ କରିଥିଲା, ଏ ସବୁ କଥାକୁ ଚିନ୍ତା ନ କରିକି ଆପଣ ଯଦି ଖାଲି ଡାକ୍ତର ଗୁଡ଼ା ଯେମିତି ମାହାଳିଆ ପଡିଛନ୍ତି ତାଙ୍କ ଉପରେ ଆକ୍ସନ ନେଇଯିବେ, ଆଉ କାହା ଉପରେ କିଛି ଆକ୍ସନ ହବ ନାହିଁ, କିଛି କରିହେବନି, ଏଇ କଥା କହିବା ଠିକ ନୁହଁ। ସେଥିପାଇଁ ମୋର ଅନୁରୋଧ ସରକାରଙ୍କୁ ଏବଂ ବିଶେଷ କରି ହେଲ୍ଥ ଡିପାର୍ଟମେଣ୍ଟ ଯୋଉମାନେ ରହିଛନ୍ତି ଚାର୍ଜ ରହିଛନ୍ତି, ଯେ ବର୍ତ୍ତମାନ ଯୋଉ ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ଯୋଉ କେନ୍ଦ୍ର ସରକାର ବହୁତ ପଇସା ଦଉଛନ୍ତି ଏବଂ ସେଇ ପଇସାକୁ ଯଥାର୍ଥ ଭାବରେ ୟୁଟିଲାଇଜ କରାଯାଉ। କାହିଁକିନା ମୁଁ ଯଦି ମନ୍ତ୍ରୀ ଥିଲେ ଦେଖିଛି ଯେ ଏଇ ଯୋଉ ୱାର୍ଲଡ ହେଲ୍ଥ ପ୍ରୋଗ୍ରାମରେ ମାନେ ଆମର ଜିନିଷପତ୍ର କିଣି ଦିଆହେଇଛି, ବିଲ୍ଡିଂ ନାହିଁ, ସେ ଜିନିଷ ସବୁ କଣ, ସେ ଏକ୍ସରେ ମେସିନ୍, ସେ ମେସିନ୍ 1 ଇୟର ଗୋଟିଏ ବର୍ଷ ପାଇଁ ଗ୍ୟାରେଣ୍ଟି ଦେଇଛି ସେ କମ୍ପାନୀ। 1 ଇୟର ଗ୍ୟାରେଣ୍ଟି ଭିତରେ ତୁମେ ଯଦି ସେ ଜିନିଷଟାକୁ ଯଦି ଏକ୍ସରେ ମେସିନଟାକୁ କାର୍ଯ୍ୟକ୍ଷମ କରି ନ ପାରିଲ, ତାହେଲେ କମ୍ପାନୀ is not responsible. ତାହେଲେ ସେଇ ଦୃଷ୍ଟିରେ କଣ ହେଲା, ଅଧିକାଂଶ ଜିନିଷ ଖରାପ ହେଲା, ଅଧିକାଂଶ ଜିନିଷ ସେମିତି ନକ୍ସା ସେମିତି ପଡିଥିବ ଦେଖିବେ ବାରଣ୍ଡାରେ, ଯୋଉଠି ଇନଫ୍ରାଷ୍ଟ୍ରକ୍ଚର କନଷ୍ଟ୍ରକ୍ସନ କରିବା ଆଗରୁ ମେସିନ୍ କିଣିଦେଲେ। ଯଦି ସରକାରଙ୍କ ଯୋଜନା ଯଦି ଏହା ହୁଏ ଯେ ବାହାରୁ ପଇସା ପାଉଛି ଆମେ କାହିଁ ତାକୁ ଖାତିର କରିବୁ, ସେ କଥା ନୁହଁ, ଯୋଉ ପଇସାରେ ତାକୁ କେମିତି ପ୍ରପର ୟୁଟିଲାଇଜ ହବ ସେଇଥିପାଇଁ ଚିନ୍ତା ଯଦି କରନ୍ତେ ତାହେଲେ ହୁଏତ ଏଇ ସମସ୍ୟା ଭବିଷ୍ୟତରେ ଆଉ ଦେଖା ଦିଅନ୍ତା ନାହିଁ ବୋଲି ମୋର ବିଶେଷ ଭାବରେ ଧାରଣା।
କିନ୍ତୁ ଯେଉଁଭଳି ଭାବରେ ଏକ ଉପାନ୍ତ ଯୋଉ ଗ୍ରାମାଞ୍ଚଳ ଡାକ୍ତରଖାନାରେ ଚିକିତ୍ସା କରାଯାଇଛି, ଅସ୍ତ୍ରୋପଚାର କରାଯାଇଛି ଏବଂ ସେଥିପାଇଁ ସମସ୍ୟା ଏଠି ଦେଖିବାକୁ ମିଳିଛି। ଏ ଘଟଣା ପରେ ଆପଣ ଭାବୁଛନ୍ତି ଯେ ସେଥିରେ କୌଣସି ବର୍ତ୍ତମାନ ସରକାରଙ୍କୁ ଚିନ୍ତା କରିବାର ସମୟ ଆସିଛି, ହୁଏତ ସେଠି ଉପଯୁକ୍ତ ଭିତ୍ତିଭୂମିର ବ୍ୟବସ୍ଥା କରିବେ, ନହେଲେ ଯେଉଁ ଡାକ୍ତରଖାନାରେ ଉପଯୁକ୍ତ ଲାଇଟ୍ ବା ଆଲୋକ ଆବଶ୍ୟକ ବ୍ୟବସ୍ଥା ଅଛି ସେ ଡାକ୍ତରଖାନାରେ କେବଳ ଏଭଳି ଅସ୍ତ୍ରୋପଚାର ପାଇଁ ଅନୁମତି ଦିଆଯିବା ଦରକାର।
ଗ୍ରାମ ସେ ତ ନିହାତି ଦରକାର, କାହିଁକିନା ସେତେବେଳେ କଣ କେବଳ ଆମ ସିଏସ୍ସିରେ ଅପରେସନ ହଉଥିଲା, କୌଣସି ପିଏଚସି ପେରିଫେରାଲ ଡାକ୍ତରଖାନାରେ ଅପରେସନ ହଉନଥିଲା। କେବଳ ସିଏସ୍ସିରେ ଯୋଉଠି ସବୁ ସୁବିଧା ଅଛି, ଜଣେ ଗାଇନିଂ ବାଲା ରହିଛନ୍ତି ଏବଂ ସେଠି ମଧ୍ୟ କିଛି ସୁବିଧା ରହିଛି ଏ ଯୋଉ କିନ୍ତୁ ଏଇ ଯୋଉ ପିଏଚସି ଲେବୁଲରେ ଯୋଉ ଅପରେସନ କରାହଉଛି କିମ୍ବା ଆମର ଯୋଉ ଏଇ ଯୋଉ ପିଏଚସି ନ୍ୟୁ ଯୋଉ କରାହେଇଛି ସେଥିରେ ଏସବୁ କିଛି ସୁବିଧା ନାହିଁ, କିଛି ପ୍ରୋଭିଜନ ନାହିଁ।
ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ମହିଳା ଜଣକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଦୁଃଖ ଭୋଗିଛି ତାଙ୍କ ପରିବାର, କଣ ହେଲେ ଏ ମହିଳାଙ୍କୁ ନ୍ୟାୟ ମିଳିପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଥିପାଇଁ କହୁଛି ମହିଳାଙ୍କର ତାଙ୍କର ଯୋଉ ଭଲ ହେବା ପାଇଁ ଯେତେ ପଇସା ଲାଗିବ ତାଙ୍କୁ ଭଲ ହସ୍ପିଟାଲରେ ଭର୍ତ୍ତି କରାଯାଉ ଏବଂ ଯେତେ ପଇସା ଲାଗିବ ସରକାର ସେ ପଇସା ବହନ କରନ୍ତୁ ଏବଂ ଭବିଷ୍ୟତରେ ଯେଭଳି ଭାବରେ କୌଣସି ମହିଳା ଏମିତି ଭାବରେ ଟର୍ଚର ନ ହୁଅନ୍ତୁ ସାମାନ୍ୟ ଏଇ ଯୋଉ ଫ୍ୟାମିଲି ପ୍ଲାନିଂ ଅପରେସନ ପାଇଁ, ସେଥିପାଇଁ ସରକାର ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ କୋଉଠି ହେଲ୍ଥ ସେଣ୍ଟର ହବ, କୋଉଠି ଅପରେସନ ହବ ସେଟାକୁ ଷ୍ଟ୍ରାଟେଜି ସେମାନେ ନିଅନ୍ତୁ।
ନିଶ୍ଚିତ ରୂପେ
ଏବଂ ଖାଲି ଯୋଉ ଟାର୍ଗେଟ ପୂରଣ କରିବା ପାଇଁ ଯୋଉ ସେଠି ଗଲା, ଯୋଉ କଥା ଆମେ ଆଲୋଚନା ମଧ୍ୟ କରିଥିଲୁ ଯେ I operation NGO କରିଦେଲେ ତା ଦେହରେ ଆଖି ନଷ୍ଟ ହେଇଗଲା, ସେଥିପାଇଁ ସେଗୁଡ଼ା କ୍ୟାଟାରାକ୍ଟ ଅପରେସନ କରି ଆଖି ନଷ୍ଟ କରନ୍ତୁନି କିମ୍ବା ସାମାନ୍ୟ ଏଇ ଯୋଉ ଭାଷା ଯୋଉ ଆମର ଟିଓଟି ଅପରେସନ କରିକି ଆଉ ପେସେଣ୍ଟକୁ ମାରନ୍ତୁ ନାହିଁ ଏବଂ ସେଥିପାଇଁ ପଦକ୍ଷେପ ପ୍ରଥମରୁ ନେବା ଦରକାର।
ଆଜ୍ଞା, ନିଶ୍ଚିତ ରୂପେ ଧନ୍ୟବାଦ। ଡାକ୍ତର କମଳା ଦାସ ଆମ ସହିତ ଥିଲେ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ନିଶ୍ଚିତ ରୂପେ ଏ ଘଟଣା ଶୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆଖି ଖୋଲିଦେବ ବୋଲି ଆମେ ଆଶା ରଖିବା, କାରଣ ଯେଉଁଭଳି ଭାବରେ ନିଜେ ସ୍ୱାସ୍ଥ୍ୟ ବିଭାଗ ଜାଣି ରଖିବା ଦରକାର କିଭଳି ରହିଛି ଏଠି ଥିବା ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ଅବସ୍ଥା, ଯେଉଁଠିକି ଟର୍ଚ୍ଚ ଲାଇଟ୍ ମାରି ଡାକ୍ତରଙ୍କୁ ଅପରେସନ କରିବାକୁ ପଡୁଛି। କେବଳ ଡାକ୍ତରଙ୍କୁ ଦଣ୍ଡ ଦେଇଦେଲେ ବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଗଲେ ଏ ସମସ୍ୟାର ସବୁଦିନ ପାଇଁ ସମାଧାନ ହେବ ନାହିଁ। ମହିଳାଙ୍କୁ ତ ନିଶ୍ଚିତ ରୂପେ ନ୍ୟାୟ ମିଳିବା ଦରକାର। ଯାହା କହୁଥିଲେ ଡାକ୍ତର କମଳା ଦାସ, ମାଗଣା ଚିକିତ୍ସା ସହିତ ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବା ଦରକାର। ଏଥିସହିତ ଯେଉଁଭଳି ଭାବରେ ଯେଉଁ ଡାକ୍ତରମାନେ ଏଭଳି ପଦକ୍ଷେପ ନେଉଛନ୍ତି ସେମାନେ ମଧ୍ୟ ଚିନ୍ତା କରିବା ଦରକାର କିଭଳି ଭାବରେ ଏ କାରଣ ଏ କୌଣସି ଗୁରୁତ୍ୱପୂର୍ଣ୍ଣ ଅପରେସନ ନୁହେଁ, ଏକୁ ମଧ୍ୟ କିଛି ସମୟ ଟଳାଯାଇ ପାରିଥାନ୍ତା, ଅନ୍ୟ କୌଣସି ସମୟରେ କରାଯାଇ ପାରିଥାନ୍ତା। ରୋଗୀର ଜୀବନ ପ୍ରତି କୌଣସି ଆଞ୍ଚ ଯେପରି ନ ଆସେ ସେଥିପାଇଁ ମଧ୍ୟ ଡାକ୍ତରମାନେ ସଚେତନ ହେବା ଦରକାର। ଏବଂ ସବୁଠାରୁ ବଡ଼ ଦାୟିତ୍ୱ ରହିଛି ସ୍ୱାସ୍ଥ୍ୟ ବିଭାଗ, ଯେଉଁ ଡାକ୍ତରଖାନା କେବଳ ପ୍ରଚାର ଫ୍ୟାମିଲି ପ୍ଲାନିଂ ଅପରେସନ ପାଇଁ କେବଳ ପ୍ରଚାର ନ କରି ଯେ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ଉପରେ ମଧ୍ୟ ଗୁରୁତ୍ୱ ଦେବା ଯିବାର ଆବଶ୍ୟକତା ରହିଛି ସ୍ୱାସ୍ଥ୍ୟ ବିଭାଗ ପାଇଁ।